ହାଇ ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ଭ୍ଲଗ୍ଟା ଆଣିଦେଇଛି। ତ ଟାଇମ୍ ଆସିକି 3:20 ହେଲାଣି। ତ ଆଜି ଯିବାର ଅଛି ମାଘ ସପ୍ତମୀ ପାଇଁ। ତ ମୁଁ ଏବେ ଜଷ୍ଟ ଉଠିଲି। ତ ମାମା ଏବେ ଉଠି ଯାଇଛି। ମାମା କ'ଣ କରୁଥିବ କି ନା ମୁଁ ଜାଣିନି, ହେଲେ ମାମା ନ ଉଠିବା ଆଗରୁ ମୁଁ ଉଠି ଯାଇଥିଲି, ବଟ୍ ମୁଁ ଉଠିଲିନି। ଯଦି ଉଠିଥାନ୍ତି ମାମା ମୋତେ କହିଥାନ୍ତେ, ହଁ କୁଆଡ଼େ ଗୋଟେ ବୁଲିବାକୁ ଗଲା ବେଳକୁ କି ପୁଣ୍ୟ ପର୍ବ ହେଲା ବେଳକୁ ତୋର ନିଦ ଭାଙ୍ଗିଯିବ, ଆଉ ପଢ଼ା ହେଲା ବେଳକୁ ନା ନିଦ ଭାଙ୍ଗିବନି। ତ ସେଇ ଭୟରେ ମୁଁ ଆଉ ଉଠିଲିନି। ମୁଁ ସେମିତି ଶୋଇପଡ଼ିଲି ଟିକାନାକୁ ଗାଲେଇକି। ତାପରେ ସେଠୁ ମାମା ଆସିବ ଏଇନା ମୋତେ ଡାକିବ, ହେଲେ ମୁଁ ଆଗ ଟିକେ ଉଠିଗଲି ଆଉ ରହିପାରିଲିନି। ତ ମୁଁ ଏବେ ଯିବି, ରେଡ଼ି ହେବି। ତ ଏମିତି କାହା କାହା ସହିତ ସବୁ ହୁଏ ତ ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୋ ସହିତ ତ ହେଉଛି, ମୁଁ ଆପଣଙ୍କୁ ଜଣେଇଦେଲି, ଏବେ ଆପଣମାନେ ମୋତେ କୁହନ୍ତୁ। ତ ଏବେ ଆମେ ସମସ୍ତେ ବାହାରି ଯାଇଛୁ ମାଘ ସପ୍ତମୀ ବୁଡ଼ ପାଇଁ। ତ ମାମା ବି ଏଠି ରେଡ଼ି ହେଇଯାଇଛନ୍ତି ଆଉ ବାବା ସେଠି ଅଛନ୍ତି ନେବା ପାଇଁ। ତ ଏବେ ଆସି ଟାଇମ୍ ହେଲାଣି 3:45 ହେଲାଣି। ତ ଏବେ ଆମେ ଯାଉଛୁ, ତ ଆସନ୍ତୁ ଦେଖିବା। ତ ଭିଡ଼ିଓ ସହିତ ଏମିତି ଲାଗି ରୁହନ୍ତୁ, ତ ଜାଣିପାରିବେ ସବୁ କ'ଣ ସବୁ ହେଲା କ'ଣ ନାହିଁ। ଆସନ୍ତୁ ଯିବା। ଏବେ ଆମେ ଚାଲିଲୁ ଯିବା ପାଇଁ, ବାବା ମାମା ମୁଁ। ସୋ ଫାଇନାଲି ଆମେ ଆସି ପହଞ୍ଚେଇଛୁ। ତ ବାବା ଯାଇଛନ୍ତି ଗାଡ଼ିଟା ଥୋଇବା ପାଇଁ, ମାମାର ମୋର ଏଇଠି ୱେଟ୍ କରୁଛୁ ବାବାଙ୍କୁ ଆସିବା ପାଇଁ। ତ 2ରୁ 3 କିଲୋମିଟର ଚାଲିବାକୁ ପଡୁଛି। ମୁଁ ଆଉ ଚାଲି ବି ପାରୁନି ଠିକ୍ ସେ। ଆହୁରି ବି ବହୁତ ବାଟ ରହିଲାଣି ଯିବା ପାଇଁ। ଆଉ କେତେ ବାଟ ରହିଲା ତଥାପି ମୋ ଦ୍ୱାରା ଆଉ ଚାଲି ହଉନି। ଏତେ ବାଟ ଚାଲିବାକୁ ପଡ଼ିବ। ନାଇଁ, ଆଉ ଅଳ୍ପ ବାଟ ରହିଲାଣି ନା ମା। ତ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ପାଖରେ।
ତ ଏବେ ଆସି ଆମେ କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ। ଏବେ ଆମେ କୋଣାର୍କ ମନ୍ଦିର ଭିତରକୁ ଯାଉଛୁ। ନା। ତ ମୁଁ ଏବେ ମନ୍ଦିର ଚାରିପଟେ ବୁଲୁଛି। ବହୁତ ଜୋରେ ଖରା ବି ହଉଛି। କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ହେଇଛି। ମତେ ବହୁତ ଭଲ ଲାଗୁଛି, ଯିବାକୁ ଇଚ୍ଛା ହିଁ ହଉନି। ତ ଆଜିର ବୁଲାବୁଲିଟା ବହୁତ ଅଧିକ ହେଇଗଲା, ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଆଣ୍ଡ ମୋତେ ଭୋକ ବି ଲାଗୁଛି। ତ ଏବେ ମୁଁ ଯିବି ଖାଇବି, ତାପରେ ଘରକୁ ଯିବି। ବଟ୍ ମୋର ଏଠୁ ଯିବାକୁ ଇଚ୍ଛା ହେଉନି। ଗୋଟେ ବୁଲିବାକୁ ହେଲେ ନା ମୋତେ ଟୋଟାଲି ଇଚ୍ଛା ହୁଏନି ମାନେ ଘରକୁ ଯିବା ପାଇଁ, ବାସ୍ ରହିକି ବୁଲିବା ପାଇଁ ବହୁତ ଇଚ୍ଛା ହୁଏ।
ତ ଏବେ ଆମର ଖାଇବା ସରିଯାଇଛି। ତ ଏବେ ଆମେ ଯିବୁ ଘରକୁ। ବହୁତ ଟାୟାର୍ଡ଼ ଲାଗିଲାଣି। ଗଲେ ଫାଷ୍ଟ ମୁଁ ଶୋଇବି, ତାପରେ ଯାହା ହବ।